ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପେପର ଫ୍ରେମ୍ କାଟୁଛି 32 ସାଇଜ୍ର। ତ ଚାଲନ୍ତୁ ଏବେ କାଟିବା। ପ୍ରଥମେ ଦେଖ, ମାପ ଅଛି ମୋର ବ୍ଲାଉଜ୍ର, ସବୁ ମାପ ଅଛି। ଫାଷ୍ଟ ମୁଁ ଏଠି ଲମ୍ବ ନେଇଛି 13, କାନ୍ଧ 10, ଛାତି ସାଇଜ୍ 32, ଅଣ୍ଟା 28, ଆଗ ବେକର ଲମ୍ବ ନେଇଛି 5, 5.5, ପଛ ବେକର ଲମ୍ବ ନେଇଛି 9, ହାତର ଲମ୍ବ ନେଇଛି 9, ମହୁରି ନେଇଛି 5। ଚାଲ, ମୁଁ ଏଠି ଆଗେ ଫାଷ୍ଟ ବ୍ୟାକ୍ ସାଇଡ଼୍ଟା କାଟିବି। ତ ଚାଲ, ଆଗେ ବ୍ୟାକ୍ ସାଇଡ଼୍ କାଟିବା। ପ୍ରଥମେ ଆମର ଲମ୍ବ ନେବା। ଲମ୍ବ ଯେତିକି ଥିବ ସେଥିରେ 1 ଇଞ୍ଚ ମିଶାଇବା। ଦେଖ, ମୋର 13 ଅଛି, 13ରେ ମୁଁ 1 ଇଞ୍ଚ ମିଶାଇଲି, 14 ହେଲା। ତାପରେ କାନ୍ଧ ନେବା। କାନ୍ଧ 10 ଅଛି, 10ର ହାଫ୍ଟା ନେଲେ 5 ନେଲେ। ତାପରେ ଆମେ କାଖ ନେବା। କାଖଟା ସବୁବେଳେ ମନେ ରଖିଥିବ, ଛାତିର 6 ଭାଗଟା କାଖ ନେବା। ତ 5.5 ହେଲା, କାଖ ନେଲି। ଦେଖ, ତଳ ପଏଣ୍ଟରେ ଏବେ ଆମେ କାଖ ଯେଉଁଠି ହେଲା ସେଠି ଆମେ ଛାତିର ମାପ ନେବା। ଛାତିଟା ଆମେ ସବୁବେଳେ 4 ଭାଗ କରିବା। 32ଟାକୁ 4 ଭାଗ କଲେ 8। 8ରେ ଆମେ ଏକ୍ସଟ୍ରା 2 ଇଞ୍ଚ ନେବା, 10 ହେବ। ଦେଖ, 10ରେ ଆମେ ଏବେ ପଏଣ୍ଟରେ ଚିହ୍ନ ଦେଇଦେବା। ଚିହ୍ନ ଦେଇଦେଇ ସ୍କେଲ୍ ଗାର ପକାଇଦେବା। ଏଠି ସୂତ୍ର ଅଛି, ମନେ ରଖିଥିବେ। କାଖର ସୂତ୍ର ଅଛି, କାନ୍ଧର ସୂତ୍ର ଅଛି, ଲମ୍ବର ସୂତ୍ର ଅଛି, ଛାତିର ବି ସୂତ୍ର ଅଛି। ତ ସେଇ ଅନୁସାରେ ସୂତ୍ର ପକାଇକି 32 ସାଇଜ୍ ବ୍ଲାଉଜ୍ କାଟିପାରିବେ। କାଖର ଗୋଲଟା ଆମେ ସେଭ୍ କରିବା। ଦେଖ, ତା ପଛପଟ କାଖଟା ଆମେ ସବୁବେଳେ 1.5 ଇଞ୍ଚ ରଖିକି ଗୋଲ କରିବା। ଦେଖ, ମିଡ଼ିଲ୍ ପଏଣ୍ଟ କରି ଯଦି ଆମେ ଏମିତିରେ ସେଭ୍ ନ କରିପାରିବା, ଦେଖ, ମିଡ଼ିଲ୍ ପଏଣ୍ଟ କରିକି କାଖର ଯେଉଁ ମାପଟାକୁ ମିଡ଼ିଲ୍ ପଏଣ୍ଟ କରିକି ଆମେ ଯେଉଁ ମଝି ଅଂଶଟା ହେବ ସେଇଠୁ ଆମେ ଗୋଲ କରିବା। ଦେଖ, ଫିଟିଂ ମାପ ତଳ ସାଇଡ଼ରୁ ଉପର କାଖଟାରୁ ମାପି ଦେଇକି ମିଡ଼ିଲ୍ ପଏଣ୍ଟ କରିକି ତାପରେ ଆମେ ଗୋଲ ସେଭ୍ କରିପାରିବା। ତ ଏବେ ହେଇଗଲା, କାଖର ଗୋଲ ସେଭ୍ ହେଇଗଲା। ଆମର ସେପଟା 14 ଇଞ୍ଚ ଅଛି କି ନାହିଁ ଦେଖିଦେବା। ତାପରେ ଆମେ ଅଣ୍ଟାର ମାପ ନେବା। ଅଣ୍ଟାର ମାପଟା ସବୁବେଳେ ମନେ ରଖିଥିବେ। ଅଣ୍ଟାଟାକୁ ଆମେ 4 ଭାଗ କରିବା। ତ 28 ଥିଲା, 4 ଭାଗ କଲେ 7। ତ ଗୋଟେ ପ୍ଲିଟ୍ ପାଇଁ 1 ଇଞ୍ଚ ନେବା, 8। ଆମର ଏକ୍ସଟ୍ରା 2 ଇଞ୍ଚ 10 ହେଲା। ଟୋଟାଲ୍ 10 ନେଇକି ଆମେ ଏବେ ଗାର ପକାଇଦେବା। ସବୁଥିରେ ସୂତ୍ର ଅଛି, ସୂତ୍ର ଅନୁସାରେ କାଟିବେ। ଯେଉଁ ସାଇଜ୍ ହେଉ, କିନ୍ତୁ ସୂତ୍ର ତ ଏକା ନା। ତ ଆପଣ ସବୁ ସାଇଜ୍ର କାଟିପାରିବେ। ତାର ମୁଁ ବେକର ଦେଖ 2 ଇଞ୍ଚ ନେଇଛି। ସବୁବେଳେ ଚେଷ୍ଟା କରିବେ 2 ଇଞ୍ଚ ନେଇ କାଟିବା ପାଇଁ। ତଳର ଲମ୍ବଟା ନେଇଛି, ବେକର ତଳ ଲମ୍ବ ନେଇଛି 9। ତ ତଳେ ବୋର୍ଡ଼ କରିବା ପାଇଁ ମୁଁ 3 ଇଞ୍ଚ ନେଇଛି। ଉପରେ 2 ଇଞ୍ଚ ରଖି କାଟିଥିଲି, ତଳେ ମୁଁ 3 ଇଞ୍ଚ ନେଇଛି। ଏବେ ଆମେ ସେଭ୍ କରିବା ବେକର ଗୋଲଟା। ତ ସବୁବେଳେ ମନେ ରଖିବେ, 2 ଇଞ୍ଚ ନେଇକି କାଟିଲେ ବ୍ଲାଉଜ୍ ଖସିବ ନାହିଁ। ତ ସେଥିପାଇଁ ସବୁବେଳେ ମନେ ରଖିବେ 2 ଇଞ୍ଚ କରିବେ। ତାପରେ ଦେଖ, ପ୍ଲିଟ୍ କେମିତି ମାରିବା ଆମେ।
ଅଣ୍ଟାର ଫିଟିଂ ମାପଟାକୁ ଆମେ ଡିଭାଇଡ଼ କରିଦେବା। ଯେତିକି ହେବ ସେଇ ମିଡ଼ିଲ୍ ପଏଣ୍ଟରୁ ଗୋଟେ 4 ଇଞ୍ଚ ଉପରକୁ ଦେଇ ଚିହ୍ନ ଦେଇଦେଇକି ଦୁଇ ସାଇଡ଼୍ରେ ହାଫ୍ ଇଞ୍ଚ ହାଫ୍ ଇଞ୍ଚ ଦେଇଦେବା। ଦେଇଦେଇ ଗାର ଟାଣିଦେବା ସ୍କେଲ୍ ଦ୍ୱାରା, ଆମର ପଡ଼ିଯିବ, ପ୍ଲିଟ୍ ମାପଟା ବାହାରି ପଡ଼ିବ। ତାପରେ ଆଜି ମୁଁ ବ୍ୟାକ୍ ସାଇଡ଼୍ କଟିଂ କଲି। ତ ନେକ୍ସଟ ଭିଡ଼ିଓରେ ମୋର ଫ୍ରଣ୍ଟ ପାର୍ଟ କଟିଂଟା ଦେଖେଇବି। ଆଉ ମୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁଠି କିଛି ବୁଝି ହେଲା ନାହିଁ, ନିହାତି କମେଣ୍ଟ ମାଧ୍ୟମରେ କହିବେ, ମୁଁ ଚେଷ୍ଟା କରିବି କହିବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରଣ୍ଟ ପାର୍ଟରେ।